Hi friends, welcome back to our channel. ମୁଁ ସୁଜାତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel Sujata and Subrata Odia ବ୍ଲଗ୍ସକୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋତେ କାମରେ ଲଗେଇ ଦେଇଛନ୍ତି ପଣସ କାଟିବାରେ।
ଆଜି ଅଛ ମାନେ ଘରେ,
ଏଇଠି ଦେଖ ତେଲ, ହାତରେ ତେଲ ମରା ହେଇଛି, କାହିଁକି ନା ପଣସ ଅଠା ହାତରେ ଲାଗିଯିବ।
ଆଉ ତମକୁ ତ ଏତେ କଥା ଜଣା, ମୁଁ କାହିଁ କାଟିବି ପଣସ?
ଆଉ ଏବେ ପଣସ କଠା ଚାଲିବ। ଆକ୍ଚୁଆଲି ଏଇଟା ମୋର ଗୋଟେ ଫେଭରାଇଟ୍ ମାନେ ଡିସ୍। ମୋତେ ଏଇଟା ଖାଇବା ବହୁତ ଭଲ ଲାଗେ। ତେଣୁକରି ଖାଲି ମୋର କାମ କ'ଣ, ମୁଁ ଖାଲି କାଟିଦିଏ, ଆଉ ସବୁ ତାଙ୍କ ସ୍କୋପ୍ରେ ଅଛି। ମୁଁ
ଏଇଟା ତ ମେନ୍ କାମ, କାଟିବାଟା ବି। ସାଙ୍ଗମାନେ ଦେଖନ୍ତୁ କେମିତି କଟା ହେଉଛି ଆମର। ସୋରିଷ ତେଲ ଏଇଠି ଅଛି, ଟିକେ ତେଲ ହାତରେ ଲଗେଇଦେଲେ ଅଠା ଲାଗିବନି।
ଏଇ ଦେଖ କେତେ ଅଠା ଦେଖ, ନାଇଁ ଅଠା ବହୁତ ଦେଉଛି ନା, ଏଇଟା ପୁରା ଡେଞ୍ଜର ଅଠା।
ସୋରିଷ ତେଲଟା ଲଗେଇଦେଲେ ଅଠାଟା ହାତରେ ଲାଗିବନି।
ନାଇଁ ହାତରେ ଲାଗିନି କିଛି, ହାତ ତେଲିଆ ହେଇଗଲା।
ଦେଖିଲେ ତ, ସକାଳୁ ସକାଳୁ ଯାଇକରି ପଣସ କଠା ନେଇକରି ଆସିଛନ୍ତି।
ନା, ଆଜି ଆକ୍ଚୁଆଲି ଶନିବାର, ତେଣୁକରି ଆଜି Pure veg.
ଆମର ଭେଜ୍ ବାରି। ଏଇଟା ତ ପିଓର ଭେଜ୍ ନୁହେଁ, ଏଇଟା ତ ମଟନ୍।
ହଁ, ଏଇ ସିଜନରେ ହିଁ ମିଳେ ଏଇଟା, ସବୁବେଳେ ତ ଆଉ ମିଳିବନି। ତେଣୁକରି ସମସ୍ତେ ଏଇଟା ପସନ୍ଦ, ସମସ୍ତଙ୍କ ପ୍ରାୟ ଫେଭରାଇଟ୍ ଡିସ୍।
ସମସ୍ତଙ୍କର ଫେଭରାଇଟ୍। ନନଭେଜ୍ ପରେ ଯଦି ଆଉ କୋଉଟା ଭେଜ୍ରେ କୁହାହବ ତାହେଲେ ଏଇଟା ଆସିବ ବୋଧେ।
ତେଣୁକରି ପଣସ କାଟିଦିଏ, ତାପରେ ଆମର ତରକାରୀ ଆଜି ଆରମ୍ଭ କରିବା। ଆଉ
ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି ପଣସ କେମିତି କଟା ହୁଏ।
ଏ ଲାଗିଗଲା ଅଠା, ଦେଖିଲୁ।
ସେ ମଝିଟା ବି କଟା ହବ ବୋଧେ।
ଏଇ ଚୋପାଟା ଏଇଟା ଛଡ଼େଇଦେଲ, ତାପରେ ଏଇଟା ଛଡ଼େଇଦେବ। ମଞ୍ଜି ଆସିଲେ ପୁଣି ମଞ୍ଜି ଛଡ଼େଇଥାନ୍ତ ଆଉ।
ନା, ମଝିଟା ଭଲ ଲାଗେ ନା ରହିଲେ।
ନା, ମଞ୍ଜି ହେଲେ ତାକୁ ଅଲଗା ପୁଣି ତା ଚୋପା ଛଡ଼େଇବାକୁ ପଡ଼ିଥାନ୍ତା ମଞ୍ଜିର। ଏଇଟା କ'ଣ କିଛି ମଞ୍ଜି ନାହିଁ, ପୁରା ଫ୍ରେଶ୍, ସରିଲା, ପକେଇଦେଲ। ଟିକେ ବଡ଼ ପିସ୍ ଅଛି ମାନେ ଟିକେ ଭଲ।
Mutton piece.
ଆଉ ଗୋଟେ ଜିନିଷ କେମିତି ଜାଣିବ କେମିତି, ମାନେ ଯେଉଁ ପଣସ କଠାଟା ସେଇଟା ଫ୍ରେଶ୍ ନା ବାସି, ଯେହେତୁ ଡେମ୍ଫ ଯଦି କାଟିକି ଜାଣିଥିବ ନା, ଦେଖେ ଏଠି ଦେଖ ଅଲରେଡ଼ି ଲାଗିଛି ଇଏ,
ଆଚ୍ଛା।
ଲାଗିନି ଅଠା, ମାନେ ଡେମ୍ଫଟା ଫ୍ରେଶ୍ କାଟିଲେ ତା କ୍ଷୀର ଲାଗିଥିବ, ଜାଣିବ ଯେ ଫ୍ରେଶ୍ ପଣସ କଠା। ଆଉ ଯଦି ରହିଯିବ ଏଇଟା ଶୁଖିଯିବ, ଆଉ ଜାଣିବ ଯେ ଏଇଟା ମାନେ
ଆମ ସାର୍ ବହୁତ କଥା ଜାଣିଛନ୍ତି ଗଛଲତା ବିଷୟରେ।
2 ଦିନ ଏଇଟା ମାନେ ଜାଣିବ ଯେ କି ପୁରୁଣା ତୋଳା ହେଇଛି, ବହୁତ ଦିନ ରହିଯାଇଛି, ମାନେ ବାସି ହେଲା। ଫ୍ରେଶ୍ ପରିବା ଯେମିତି କୁହନ୍ତି, ଏଇଟା ସେମିତି ଫ୍ରେଶ୍ ପରିବା ଜାଣିବା ପାଇଁ ହେଲେ ଏଠି ଲାଗିଥିବ ଅଠା, ଲାଗିଥିବ ଡେମ୍ଫରେ, କାଟିକି ଆଣିଛୁ ଅଠା ଲାଗିଛି, ତେଣୁ ଫ୍ରେଶ୍।
ମୋ ଶ୍ୱଶୁର ହେଉଛନ୍ତି ହର୍ଟିକଲଚରିଷ୍ଟ, ତ ସାର୍ଙ୍କର ବହୁତ ଆଇଡ଼ିଆ ଅଛି ଏଇସବୁ ବିଷୟରେ, ଗଛଲତା ବିଷୟରେ।
କଟା ପ୍ରାୟ ଚାଲିଛି।
ଆଉ ଇଏ ହେଉଛି ମାନେ ଆମର ବର୍ଷ ଆରମ୍ଭର, ମାନେ ଏଇ ବର୍ଷର ଆମେ ଫାଷ୍ଟ ପଣସ କଠା ଆଜି ଆସିଛି ଆମର। ମାନେ ପିଲାବେଳୁ ଆମର ଯେତେବେଳେ ଘରେ ହେଇଥିବ ସୋୟାବିନ୍ ନହେଲେ ପଣସ କଠା, ଆମକୁ ଲାଗେ କି ଆମ ଘରେ ଆଜି ମଟନ୍ ହେଇଛି। ଆମେ ସେଇଆ ହିଁ ଭାବୁଥିଲୁ ଆଗରୁ। ତମେ କ'ଣ ଭାବୁଥିଲ?
ସେ ସତ କଥା। ଆଉ ମାନେ ସବୁବେଳେ କ'ଣ ଏଇଟା ବି ବଢ଼ିଆ ଲାଗେ ମୋତେ, ଦୁଇଟା ଫେଭରାଇଟ୍ ମୋର। ଭେଜ୍ରେ ସୋୟାବିନ୍ ବି ବଢ଼ିଆ ଲାଗେ, ଏଇଟା ବି ବଢ଼ିଆ ଲାଗେ।
ମଟନ୍ ବି ସୋୟାବିନ୍ ବି।
ଏଇଟା ବି ସତ କଥା, ପଣସ ଯେତେବେଳେ ଆମ ଘରେ ହୁଏ କଟା ଦାୟିତ୍ୱ ତ ମୋର, ନା ନାଇଁ କୁହ?
ସେ କାଟନ୍ତି, ସେ ଭଲ କାଟନ୍ତି ଆଉ
Thank you for your compliment.
ପଣସ କାଟି ଦିଅନ୍ତି ସେ। ଆକ୍ଚୁଆଲି ସେଇଟା ବହୁତ ଡିଫିକଲ୍ଟ କାମ, ମୁଁ କେବେ ସେ ରିସ୍କ ନିଏନି। ଆଉ ସେ କାଟି ଦିଅନ୍ତି। ଏମିତି ନାହିଁ ଯେ ମୁଁ କାଟି ପାରିବିନି, ଆଉ
କିନ୍ତୁ ପଣସ କାଟିଦେଲା ପରେ ମୋ କାମ ଆଉ କିଛି ନାହିଁ, ମୁଁ ଖାଲି ଖାଇବି।
କାହିଁକିନା ଏଇଟା ସବୁବେଳେ ଆମର ଯେତେବେଳେ ପଣସ ବି ହୁଏ ଛୁଟିରେ ହିଁ ହୁଏ, ତ ସେ ଆଭେଲେବୁଲ୍ ଥାଆନ୍ତି, ତ ତାଙ୍କ ଦ୍ୱାରା ଟିକେ କାମ କରେଇ ଦିଏ। ଆଉ ନହେଲେ ଏମିତି ନାହିଁ ଯେ ମୁଁ କାଟି ପାରିବିନି, ମୁଁ ବି କାଟି ପାରିବି।
ନା, ସେମିତି ନାହିଁ, ସେ କାଟନ୍ତି, ସେ ମଝିରେ କରନ୍ତି, କିନ୍ତୁ ନର୍ମାଲି ମୁଁ ପଣସଟା ମାନେ କଥାରେ ବୁଝିଲ ତ ପଏଣ୍ଟ ହେଉଛି କି ପଣସ ଯେବେ ହୁଏ ଛୁଟି ଦିନରେ ହୁଏ, ମୁଁ ଥିଲାବେଳେ ହୁଏ, ମୁଁ ଗରମ ଗରମ ମାନେ ଗରମ ଗରମ ଖାଏ ସବଜି, ତେଣୁକରି ମୁଁ ହିଁ ଆଣେ, ମୁଁ ଫାଷ୍ଟ କାଟିକି ଦେଇଦିଏ। ମୁଁ ଆଜି ଅଛି ମାନେ ପଣସ କରିଦିଅ।
ମୁଁ ପଣସ କଟାଟା ବି ତାଙ୍କଠୁ ଶିଖିଛି ଆକ୍ଚୁଆଲି। ହଉ ଚାଲନ୍ତୁ ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆମେ ଚାଲିଲୁ, ଆମର ଏବେ ରୋଷେଇବାସ ଚାଲିବ,
ଆଜି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆମେ ଆଜି ଯାହା ଯାହା ଆକ୍ଟିଭିଟି କରିବୁ ଆପଣଙ୍କ ସହିତ ସେୟାର କରିବୁ, ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ
ଆମ ସହିତ ରୁହନ୍ତୁ କରନ୍ତୁ।
stay tune and keep watching.
ତ ଚାଲନ୍ତୁ, ଆମର ଏବେ ଚାଲିଲା ଏବେ ରୋଷେଇବାସ।
ଏତିକି କାଟି ସାରିଲେଣି ଅଲରେଡ଼ି।
ଏତିକି କାଟି ସାରିଲାଣି, ଟିକେ ବଡ଼ ବଡ଼ ପିସ୍ କରିଛ ନା?
ହଁ,
ବଡ଼ ବଡ଼ ଟିକେ ପିସ୍ ହେଇଛି, ମଟନ୍ ପିସ୍। ଏଇଟା କ'ଣ ଭେଜ୍ ମଟନ୍ ନା କ'ଣ?
ନା, କାହିଁକି, ଭେଜ ତ ଭେଜ, ଭେଜ ପଣସ କଠାଲ କି ସବଜି,
ଭେଜ ତ ଭେଜ, ଭେଜ କଟହଲ କି ସବଜି। ହଁ, ପଣସ କଠା ତରକାରୀ, ବାସ୍ ଆମର ଖାଣ୍ଟି ଓଡ଼ିଆ ତରକାରୀ।
ପଣସ କଠା ତରକାରୀ।
ସିଏ ତ ତାଙ୍କର କାଟି ସାରିଲେଣି, ବାସ୍ ତାଙ୍କ କାମ ସାରିଦେବେ, ମୋର କାମ ଗୁଡ଼ା ରହିଯିବ। ମୁଁ ଯାଇଛି ମୋ କାମ ଗୁଡ଼ା କରିଦିଏ, ମସଲା ରେଡ଼ି କରିବାର ମୋତେ ଅଛି।
ତମେ ଯା ମସଲା ରେଡି କରିଦବ ଯା।
ବନଉଛ?
ଆଉ ଭଲ ସାଇକେଲ, ଆଉ ଭଲ ପେପର ନେଇକି ଆସ।
ଭଲ ପେପର ନେଇକିରି ଆସିବି।
ହଁ, ଏଟା ଭଲ ପେପର ନୁହଁ ଏଟା।
ଏଇ ପଛପଟେ ବନେଇ ଦିଅ।
ଆରେ, ଏଟା ଅସନା ହେଇଯାଇଛି। ଆଉ ଭଲ ପେପର ନେଇକି ଆସ। ଏଇଟା
କ'ଣ ବନଉଛ?
ଏଇ ସାଇକେଲଟା ପେପର ନେଇକି ଆସ। ମୁଁ କାଟିବି ଆଉ ୟେଲୋ କଲର କରିକି କାଟିବେ ଆଉ ଭଲରେ।
ସାଇକେଲ ଡ୍ରଇଂ ବନଉଛ? ହଉ, ଠିକ ଅଛି, ମୁଁ ପେପର ଦଉଛି।
ମତେ ଟିକେ ଦେ
ଆରୁ ଆମର ବସି ଡ୍ରଇଂ ବନେଇବ, ଡ୍ରଇଂ ବନଉଛି। କ'ଣ ବାବା?
ସାଇକେଲ।
ସେ ୟୁଟ୍ୟୁବ ଦେଖି ଦେଖିକା ଡ୍ରଇଂ ବନଉଛି। କ'ଣ ଆଜିକାଲି ଛୁଆ।
ଏଇ ସାଇକେଲ, ମୁଁ ଏଇ ସାଇକେଲଟା ବନଉଛି।
ହଉ, ଠିକ ଅଛି, ବନା। ସେ ୟୁଟ୍ୟୁବ ଦେଖି ଦେଇକିରି ସାଇକେଲ ବନଉଛି।
ମୁଁ ଭଲରେ ବନଉଛି, ସବୁ ଡ୍ରଇଂ ଭଲରେ ବନଉଛି।
ଟିକେ ପଜ୍ ମାରି ଦଉଛି, ପୁଣି ଟିକେ ବନେଇ ଦଉଛି, ପୁଣି ଆଉ ଟିକେ ପ୍ଲେ କରିଦଉଛି।
ଶୁଣ ଶୁଣ ଶୁଣ, ମୁଁ ସବୁ ଭଲରେ ଡ୍ରଇଂ ବନଉଛି। ସେଇ ସାଇକେଲଟା ସବୁ ଡ୍ରଇଂ ଭଲରେ ବନଉଛି।
ହଁ, କାଲି ବି ଗୋଟେ ଘର ବନେଇଥିଲା ନା?
ହଁ, ଆର
ହଉ, ଠିକ ଅଛି, ତମେ ବନାଅ, ଆମେ ଏପଟେ ରୋଷେଇ କରୁଛୁ। ଓକେ,
ହଁ କର।
ହଉ।
ମୋର ସରିଗଲା,
ଆମର ଏପଟେ ରସୁଣ ଛଡ଼ା ଚାଲିଛି ଆଉ ସାର୍ ତାଙ୍କର ପଣସ କାଟୁଛନ୍ତି।
ମୋର କଟା ସରିଗଲା ହେଲା। ମୁଁ ମାନେ ମୋର ଡ୍ୟୁଟି ଖତମ।
ତାଙ୍କ ଡ୍ୟୁଟି ସରିଗଲା, ମୋର ଆରମ୍ଭ। ଏଇଟା ଗୋଟେ ବହୁତ ବଡ଼ କାମ ଆକ୍ଚୁଆଲି, ମସଲା କରିବା, ରସୁଣ ଛଡ଼େଇବା ଗୋଟେ ବଡ଼ କାମ।
ସତ କଥା। ଓହୋ, କି କଷ୍ଟ।
ପୁଣି ଆସିଗଲେ
ତ ଫାଇନାଲି ମୋର ପଣସ କଟା ଡ୍ୟୁଟି ପରେ ଏଇଟା ସେକେଣ୍ଡ ଡ୍ୟୁଟି।
ଆଳୁ କଟା। ଏଇଟା ମୁଁ ସେଇଠି କାଟି ଦେଇଥାନ୍ତି,
ନା ନା, ସେମିତି ନାହିଁ। ମୁଁ ରହିଲେ ମୁଁ ଯାହା କିଛି କିଛି ମାନେ ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି କାମ କରିଦିଏ, ବେଶୀ କାମ କରେନି।
କିନ୍ତୁ କଟାକଟିରେ ସେ ପୁରା ଏକ୍ସପର୍ଟ। ପୁରା ସାଇଜରେ କାଟନ୍ତି, ସ୍କେଲ ପକେଇକି ବି ଯଦି ମାପିବେ ପୁରା ବଙ୍କା ଟଙ୍କା ହେଇନଥିବ। ଯେତେବେଳେ ଭଜା ପାଇଁ ବି ପରିବା କାଟନ୍ତି। ଅଦାଟା କାଟିଦିଅ। କାମ କରିବାକୁ ଏମିତି ହଉଛନ୍ତି, ଆମେ କାହିଁ ଛାଡ଼ିବୁ?
ଏଇଟା ଶୁଖିଲା ଅଦା ଦେଲ।
ସବୁ ତ କରିଦେଲଣି, ଆଉ ତରକାରୀଟା କରିଦିଅ।
ନା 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 ନା, ସେଇଟା ହବନି।
ପୁରା ଷ୍ଟ୍ରେଟ୍ ମନା କରିଦଉଛନ୍ତି।
ତରକାରୀଟା ତମେ ବହୁତ ଭଲ କର ନା, ମୁଁ କେମିତି ସେଥିରେ ହାତ ମାରିବି?
ନା ନା, ସେଇଟା ମିଛ, ଖାଲି ବାହାନା।
ଆକ୍ଚୁଆଲି ମୋତେ କିଛି ସେମିତି ତରକାରୀ ଆସେନି, କାଳେ ଭଲ ହବ ନ ହବ, ଇଏ ସବୁବେଳେ ଏକ୍ସପର୍ଟ ଲୋକ,
ସବୁଠୁ ଭଲ ଜାଣିଛନ୍ତି ସାଙ୍ଗମାନେ ଗୋଟେ ଟ୍ରିକ୍, ସବୁବେଳେ କହିବେ ମତେ କିଛି ଆସେନି, ବାସ୍ ସରିଲା, ମତେ କରି ଆସେନି, ଆଉ ତରକାରୀ ଆସେନି, ମୁଁ ଜାଣିନି କେମିତି କରାହୁଏ।
ତମେ ବନେଇଦେ ସାଇକେଲଟା।
ସବୁଠୁ ଆପଣ ବର୍ତ୍ତିଯିବେ।
ଯୋଉଟାକି ମୁଁ କେବେ କହେନି।
ସମସ୍ତେ ସବୁ କିଛି ଶିଖିନଥାନ୍ତି, ପରିସ୍ଥିତିରେ ପଡ଼ିଲେ ସମସ୍ତଙ୍କୁ ଶିଖିବାକୁ ପଡ଼େ, ଆଉ ସମସ୍ତଙ୍କୁ ବି ଶିଖିବା ଦରକାର। ସବୁ ଜିନିଷ ସମସ୍ତେ ଶିଖିକି ଆସିନଥାନ୍ତି, ଜନ୍ମରୁ ଶିଖିନଥାନ୍ତି, ସମସ୍ତେ ଶିଖନ୍ତି।
ତମେ ବନେଇଦବ ସାଇକେଲ। ସାଇକେଲ ବନେଇଦେ ତମେ।
ତେଣୁକରି ଆର ତମେ ସାଇକେଲ ବନେଇବା ଶିଖ,
ସେଥିପାଇଁ ଆର ତମେ ବି ଶିଖ ନିଜେ ସାଇକେଲ ବନେଇବା।
ମତେ ଆସୁନି ଯୋ, ମତେ ଆସୁନି ଜମା। ମୁଁ ଅଳ୍ପ କରି, ଅଳ୍ପ କରିବି ଆଉ ମୁଁ ଅଳ୍ପ କରିଥିଲେ ଆଉ ତମେ କରିବୁ।
ଏଠିକା
ତମକୁ ସବୁ ଆସେ, ମୁଁ କରିବିନି। ମତେ ଆସେନି।
ତମେ ଶିଖିବାକୁ ପଡ଼ିବ।
ତମେ ବି ଶିଖିବାକୁ ପଡିବ। ବାପା ଶିଖିଛନ୍ତି ପଣସ କାଟିବା, ମୁଁ ଶିଖିଛି, ସବୁ ସମସ୍ତେ ସବୁ ଶିଖିବା ଦରକାର। ତମ କାମ
ଆଉ ତମକୁ ଆସନି, ମତେ ଆସେନି, ତମେ କର।
ତମେ କାଲି କରିଥିଲ ଗୋଟେ ଡ୍ରଇଂ, ଘର ବନେଇ ଦେଇଥିଲ।
ମତେ ଆସୁନି ହବ, ସେଇଥିପାଇଁ ମୁଁ ବନେଇ ପାରୁନି।
ଆଉ ତାହେଲେ ତମେ ରୋଷେଇ କରିଦିଅ।
ତମେ ବନ, ତମେ ବନ।
ଆଉ ରୋଷେଇ କିଏ କରିବ?
ହଁ, ବନ।
ରାଗିଲାଣି। ହଉ, ବନେଇଦେବି ମୁଁ ଟିକେ ପଣସ କଠାଟା ଟିକେ ସିଝେଇ ଦିଏ, ବାପା ସାଇକେଲ ବନେଇଦେବେ।
ହଉ, ମୁଁ କରିଦେବି, ମୁଁ କରିଦେବି।
ବାପା ଆମର ଅଲରାଉଣ୍ଡର ପା।
Yes, ତମେ ବନ।
ଚାଲ, ଆମେ ସବୁ ସାହାଯ୍ୟ କରିଦେଲୁ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପଣସ କଠା କାଟିଦେଲି।
ଦେଖନ୍ତୁ, ଆପଣ ଦେଖିପାରିଥିବେ, ପଣସ କଟା କାଟିଦେଲି, ଆଳୁ କାଟିଦେଲି, ପଣସ କାଟିଦେଲି, ଆଳୁ କାଟିଦେଲି, ସବୁ ମୁଁ କରିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପଣସ କଠା କାଟି ଦେଇଛି, ମୁଁ ବି ଆଳୁ କାଟି ଦେଇଛି, ମୁଁ ରସୁଣ ଛଡ଼େଇ ଦେଇଛି, ଅଦା ବି ଛଡ଼େଇ ଦେଇଛି, ଖାଲି ବସିକି ଦେଖୁଥିଲେ ବସିକି।
ମୁଁ ଖାଲି ଚୋପା ଉଠଉଛି ହେଲା।
ଆରେ ଆରର ସାଇକେଲ ହେଇଛି,
ନାହିଁ, ବାପା କରୁଛନ୍ତି।
ବାପା କରିଦେଇଛନ୍ତି। ତମେ କଣ କରୁଛ?
ମୁଁ ସାଇକେଲ ୟେଲୋ କଲର କରିକି ଆଉ କାଟିଦେବି ସିଧା ସିଧା, ଆଉ ଏଇଟା ମୁଁ ଚାଲିବି।
କଲର କର।
ତମେ କରିଦିଅ, ନିଜେ କରିଦିଅ। ତମ ସାଇକେଲ କଲର ଦେଇଦିଅ, ରେଡ୍ କଲର ଦେଇଦିଅ।
ଏଟା ଗ୍ରୀନ୍, ଏ ବ୍ଲାକ୍ କଲର ହେଲେ ଆଉ ଏଇଟା ବ୍ଲାକ୍ କଲର କରିସାର ଆଉ ରେଡ୍ କଲର କରିବି, କରୁଛି। ଇଏ ସ୍କେଲରେ କରିଛନ୍ତି ପାପା। ହଁ, ବହୁତ ସ୍କେଲ।
କରିଦିଅ, ଜଲ୍ଦି ଜଲ୍ଦି କର।
ହଁ, କରୁଛି କରୁଛି। ଏଇଟା ମୁଁ କରିଛି ବାପା, ଜଲ୍ଦି ଜଲ୍ଦି କରୁଛି, କେତେ ସ୍ପିଡରେ କରିବିନି, ସ୍ଲୋରେ କଲେ, କେତେ ସ୍ପିଡରେ କଲେ ଆଉ ବାହାରକୁ ପଶିଯିବ। ହଁ, କରୁଛି ସେଇଟା।
ଦେଖିବା ଆର।
ଏ କେତେ ସ୍ପିଡରେ କାଟିବୁନୁ, କେତେ ସ୍ଲୋଲି କାଟିଲେ ଆଉ ଏଇଟା ଭଲ ହେଇଯିବ।
ହଉ।
ହଁ, ପାପା ଅଛନ୍ତି, ପାପା ଅଛନ୍ତି ବା, ଦେଖୁନ ଖୋଲା ଦେଖ।
କବାଟ ଖୋଲା ଅଛି ବା।
ପାପା ଖୋଲା ଅଛି। ପାପା ଆସିଛନ୍ତି ଭୁଲି ଗୁଣ୍ଟୁ।
और वहां बगल फिर बगल में खाली लगेगा, फिर उसको करेंगे, फिर उसको लेके
କବାଟ ବା ଖୋଲା ଥିଲା।
ହଁ, ଥଲ ପକା ହଲ କରିଛି ଏଇଠି।
आएंगे, वो डबल हैंडलिंग नहीं करना है। रुकिए, पूछते
ସାଇକେଲ ବନାओ।
रैक नहीं मिल रहा है ना अभी। बढ़िया, हाँ काट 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 दे, काट दे, सीधे काट दो।
सीधा काटो, सीधा सीधा काटो। हाँ,
ପାପା କିନ୍ତୁ କରିନାହାନ୍ତି ତାର ଚକାର ଯୋଉ ଥାଏ ରିମ୍ ନା କଣ ସେଟା କୁହନ୍ତି,
ଏମିତି ଏମିତି କରିଦେବା, ଏଇଟା କରିଦେବା, ଠିକ କଥା କହିଲା, କରିଦେବା।
ତାର
এটা ଆର ସାଇକେଲ
ସ୍ପୋକ୍ ସ୍ପୋକ୍ ରିମ୍ ଆଉ ସ୍ପୋକ୍ ଦେଲୁ।
କରିନାହାନ୍ତି ସେ ଯୋଉ ରିମ୍ ଆଉ ସ୍ପୋକ୍ କରିନାହାନ୍ତି, ନଣ୍ଡା ସାଇକେଲ କରିଛନ୍ତି।
ଏଇ ପେନ୍
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଭାତ ବଢ଼ା ହେଇଯାଇଛି। ଆମର ଭାତ, ପଣସ କଠା ତରକାରୀ, ପଣସ କଠା ଆଳୁ ତରକାରୀ, ଆଚାର, ଆଉ ଏଇଟା ଆମର କାକୁଡ଼ି, ରସୁଣ, କଞ୍ଚା ଲଙ୍କା ଦଳା ହେଇଛି।
है ये इसे
ଆଉ ଏବେ ଆମେ ଚାଲିଲୁ ଖାଇବୁ। ଆର ତାର ଖାଇସାରିଲାଣି।
ଇଏ ଆଚାର ହଉଛି ବ୍ରହ୍ମପୁର ଆଚାର।
ବ୍ରହ୍ମପୁର ଆଚାର ଆମେ।
ଏ ଆସିଥିଲା ମେଳାକୁ, ଆମେ କିଣିଥିଲୁ।
ତ ଇଏ ହେଉଛି ଆଜିର ଆମର ଲଞ୍ଚ। ଆଉ ଖାଇସାରିକିରି ପୁଣି ଆପଣମାନଙ୍କ ସହିତ କନେକ୍ଟ ହବ।
ଆଚ୍ଛା ଦେଖ, ଏଟା ମନେ ହେଇ ଖୋଲତା, ଏଟା ଏମିତି ହେଇছে, ଏ ଦେଖ, ଏନ୍ତା ଭାଙ୍ଗି ଯାଇଛି।
ତାର ହଲ୍କର ମୁଣ୍ଡ କାଇଁ?
ଏଟା ତାର ହଲକୁ ଭାଙ୍ଗି ଯାଇଛି, ସେ ପାଇଁ ଭଙ୍ଗାଟା ଅଛି ଏଇ, ସେ ପାଇଁ ଆମେ ଏଇଟା ନେଇକି ଆସିଛୁ।
ଓ, ସେଟା ଭାଙ୍ଗିଗଲାଠୁ ସେଇଟା ନେଇକି ଆସିଲା। ଆଉ ସେ ବଡଟା କାଇଁ ନେଇକି ଆସିଲୁ?
ये बड़ा था भी यही है, इसका मामा है।
मामा है इसका ये मामा है।
ମାମା।
हाँ, ये एक बच्चा है, देखो, अरे देखो ना, ये इसका दोस्त है, ये मामा है और ये एक बच्चा है।
ଏଇଟା ଠିଆ ହେଲା। ଦେଖୁନୁ।
ହଁ,
हाँ तो
हाँ तो
अरे पहली बार मेरा दिन दो मेरी जान ओ आया दादी तो मासूम तो शैतान
but you love me daddy.
daddy,
ହେଲା, तू मेरा दिल तू मेरी जान, ओ I love you daddy.
तू मेरा दिल दो मेरी जान ओ आया daddy मासूम तो शैतान
तू मासूम तू शैतान, but you love me daddy.
daddy.
अकेले हम अकेले तुम, जो हम तुम संग है तो फिर क्या गम। तू मेरा दिल
अरे बोला
तू मेरी जान,
आया नु दादी
तू मासूम तू शैतान, but you love.
तो शैतान और दादी।
हाँ।
ଆରେ ଏଗୁଡ଼ା କିଏ ସବୁ ବନେଇଛି କହିଲୁ? କିଏ ସବୁ ବନେଇଛି?
ଏଟା ଟିକେ ଆର ବନେଇছে, ଆଇରନ୍ ମ୍ୟାନ୍ ବନେଇছে ଆର। ଏଇଟା ମୁଁ ସାଇକେଲ ମାନେ ଆସେନି,
ସାଇକେଲ କିଏ ବନେଇଛି?
ବାପା ବନେଇଛନ୍ତି।
ଆଉ ସେ ବସ୍ଟା?
ଏଇ ବସ୍ତା ଆଉ ଏଇ ବସ୍ତା ଇଏ ଭଲ ଅଛି ନା, ଏଇଟା କହିছে ଆଉ ଏଇଟା କହିବା।
ହୁଁ, କୁହ।
ଏଇଟା ବସ୍ ଅଛି ଆଉ ଏଇଟା ଟ୍ରାକ୍ଟର ଅଛି ଆଉ କାର ଅଛି ଆଉ ଏଇଟା ଘର ଅଛି, ଆଇରନ୍ ମ୍ୟାନ୍ ଅଛି, ଅଟୋ ଅଛି, ସାଇକେଲ ଅଛି ଆଉ ଏଇଟା ସ୍ପାଇଡରମ୍ୟାନ୍ ଅଛି ଆଉ ଏଇଟା ବ୍ଲାକ୍ ମ୍ୟାନ୍ ଅଛି ଆଉ ଏଇଟା ସୁପର ହିରୋ ଅଛି ଆଉ ସୁପରମ୍ୟାନ୍ ଅଛି ଆଉ ଏଇଟା ହଲ୍କ ଅଛି ଆଉ ଇଏ ବି ହଲ୍କ
ହୁଁ ହୁଁ ଏଗୁଡ଼ା ସବୁ ଆମର ଆରୋ କିନ୍ତୁ କଲର କରିଛନ୍ତି, କିନ୍ତୁ ଆରୋ ଏଇ ଦିଟା ବନେଇଛି, ଘର ବନେଇଛି, ଆଇରନ୍ ମ୍ୟାନ୍ ବନେଇଛି, ସିଏ ୟୁଟ୍ୟୁବ ଦେଖିକିରି ବନେଇଛି।
ତାର ଇଏ ଇସକା ହଲ୍କ।
ଆଉ ଏଗୁଡ଼ା ସବୁ ଆମେ ବନେଇଛୁ, କିନ୍ତୁ ବାକି ସେ କଲର ସେ କରିଛି। ଏଇଟା ତା ପାପା ବନେଇ ଦେଇଛନ୍ତି, ଆଉ ଏଗୁଡ଼ା ସବୁ ମୁଁ ବନେଇଛି, କିନ୍ତୁ ସେ ତାର କଲର କିନ୍ତୁ ଆରୋ ଆମର କରିଛି।
ଆଉ ମୁଁ ଆଜି ଡ୍ରଇଂ କେମିତି କରିବି ଦେଖ, ମୁଁ କେମିତି କଣ ଲେଖିବି ଏଥିରେ। 4 1 4 2
ବାପରେ, ଆଜି କଣ ଏତେ ପାଠ ପଢିବାକୁ ମନ?
4 3,
ଏ ଥ୍ରୀ ଓଲଟି ଗଲା।
ଏଇଟା ଅତି ଥାଉ 2, ଆରେ
ଓ ପଣ୍ଡିତ ଆମର ଆଜି ପାଠ ପଢୁଛନ୍ତି।
3 2।
ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତମର ଆଉ ତମ ୟୁଟ୍ୟୁବ ଅଛି, ସ୍ୱାଗତ ଅଛି।
ଆରୋ ବ୍ଲଗ କରୁଛି ୟୁଟ୍ୟୁବରେ, ସ୍ୱାଗତ ଅଛି।
ୟୁଟ୍ୟୁବ କୁ ସ୍ୱାଗତ କରୁଛି।
ତମେ କହ।
ତମେ ଟିକେ କୁହ। ସେ ମୋର ସବୁବେଳେ ଶୁଣୁଛନ୍ତି ସାଙ୍ଗମାନେ, ଆଜି ଆରୋ କହିବ ସମସ୍ତେ ଶୁଣିବେ, ହେଲା ତ? ଫ୍ରେଣ୍ଡସ୍, ଆରୋ ଆମର ଏବେ ବସି ପାଠ ପଢୁଛି, ବହୁତ ବ୍ୟସ୍ତ ସେ।
ବହୁତ ବ୍ୟସ୍ତ ପଢାରେ ଏବେ ଆର ବହୁତ ବ୍ୟସ୍ତ ହଉଛି ପଢାରେ।
ଆଉ ଏବେ ଯଦି ମୁଁ ତାକୁ କହିବି ଆରୋ ଆଣେ ବୁକ୍ ଆଣେ ପାଠ ପଢିବା, ତାହେଲେ ସେ ସବୁ ରଖି ରୁଖା ଦେଇକିରି ପଳେଇବ। କିନ୍ତୁ ସେ ମନକୁ ବସିକି ତାର ପାଠ ପଢିଗଲାଣି। ଆଉ ତାର ଏବେ ଏକ୍ଜାମ ସରିଯାଇଛି,
ଆରେ କାଇଁ ଆରେ ଛୋଡ଼ ମୁଝେ।
ଛୋଡ଼ ମୁଝେ।
ଆଉ ଆରୋର ଏବେ ଏକ୍ଜାମ ସରିଯାଇଛି, ସେ ଏବେ ଘରେ ଅଛି। ତ ତାର ଜୁନିୟର କେଜି ସରିଗଲା, ଆଉ ସେ ଭଲ ନମ୍ବର ରଖିକିରି ସିନିୟର କେଜିକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ତ ତାର ପ୍ରାକ୍ଟିସ ଚାଲିଛି। ଆଉ ଏଇ ସବୁ ଆମର ଚାଲିଛି ଘରେ ଏବେ, ମା ପୁଅଙ୍କର ଆମର ସବୁ ଏଇଆ ସବୁ ଚାଲିଛି,
ଦେଖ ଦେଖ, ମୁଁ ଆଜି କଣ ଲେଖୁଛି ଦେଖ
ଏତିକି ସବୁ ଡ୍ରଇଂ ବନା ହେଇଛି ଦେଖନ୍ତୁ।
ଏଇଆ ସବୁ ଚାଲିଛି ମୋର। ମାନେ ହଁ କୁହ।
ଦେଖ, ଏଇଟା ମୋର, ଏଇଟା ମୋର।
ସବୁଦିନର କାମ, ସକାଳୁ ଉଠିଲେ ମାନେ ଆରୋର ଆଗେ ସବୁ ଡିମାଣ୍ଡ ରହିଥାଏ, ତାର ଆଗେ ପୂରଣ କରିବାକୁ ପଡେ। ବାସ୍, ଆମ ଆରୋ ଆଜି ତାର ବସିକିରି ପାଠ ପଢିଲାଣି।
2
ଆରୋ ଜାଣିଛି ଆମର ଭିଡିଓ ହଉଛି, ସେଇଥିପାଇଁ ସେ ବସିକି ଟିକେ ଷ୍ଟାଇଲ ମାରୁଛି ଆକ୍ଚୁଆଲି। ଏଇନା ଭିଡିଓ ବନ୍ଦ କରିଦେବି, ଆରୋର ପେନ୍ଟା ସେଇଠି ରଖିଦବ, ତାପରେ ସବୁ କ୍ଲୋଜ।
ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲ କରନ୍ତୁ।
ଚ୍ୟାନେଲ କରନ୍ତୁ,
ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେ କହୁଛି। ଆଉ ଆରୋ ଆଜି କଣ ଖାଇଲ?
ରାଗି ଚିକେନ।
ରାଗି ଚିକେନ ଖାଇଲ?
ପଣସ କଠା ତରକାରୀ,
ପଣସ କଠାକୁ ସେ ଚିକେନ ଭାବି ଦେଇଛି ଆଜି।
କଠାଲ କି ସବଜି, ଆର ସବୁ ପଣସ କଠା ତରକାରୀ।
ଆରେ ଖାରାପ, ଆରେ
ଆଉ ତମକୁ କେମିତି ଲାଗିଲା ଆଜି ପଣସ କଠା?
ମୁଁ ତ ବଢିଆ ଲାଗିଲା।
ଫାର୍ଷ୍ଟ ଟାଇମ ଆଜି ଆମେ ପଣସ କଠା ଖାଇଲୁ ଏଇ ବର୍ଷ, ନାଇଁ ମାନେ ବର୍ଷେ ପରେ ଖାଇଲୁ।
ଫାର୍ଷ୍ଟ ଟାଇମ ମାନେ ଏଇ ବର୍ଷର। ହଁ, ଏମିତି କହୁଛ ଫାର୍ଷ୍ଟ ଟାଇମ ଖାଇଲି।
ଫାର୍ଷ୍ଟ ଟାଇମ ନୁହଁ, ମାନେ ମାନେ ଏଇ ବର୍ଷର, ମାନେ ବର୍ଷେ ପରେ ତ ଖାଇଲେ ନା କଠା, ବର୍ଷକୁ ସେଇଟା ସିଜନାଲ ଫ୍ରୁଟ୍।
ହଁ, ବର୍ଷ
ଆଉ ତ ଆଜି ଖାଇଛୁ, ଆଉ କଣ ପଣସ କଠା ଖାଇଛୁ, ରାତି ପାଇଁ ବି ଅଛି, ରାତିରେ ବି ଖାଇବୁ। ଆଉ ତ ଫ୍ରେଣ୍ଡସ୍, ତ ହଁ, ଇଏ ଏବେ ଏମିତି ହେବେ।
ଏମିତି ସବୁବେଳେ ଲାଗି ଆମର ଚାଲେ ସବୁବେଳେ।
କାଟୁଛି।
ଆକ୍ଚୁଆଲି ଘରେ ଦିଟା ତିନିଟା ଲୋକ, କିନ୍ତୁ
ଆରେ ନାଇଁ, ପାଠ ପଢିବା ଦେ।
ପାଠ ପଢିବାକୁ ଦେ କହିଲାଣି, ପାଠ ପଢିବାକୁ ତାକୁ ଦିଅ, କାହିଁ ଡିଷ୍ଟର୍ବ କରୁଛ? ହଁ, ସେ ଗୋଟେ ପାଠ ପଢୁଛି ତାର ଆମର, ନାଇଁ କି ଆର। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବାସ୍ ଏମିତି ହିଁ ଥିଲା, ଡେଲି ବ୍ଲଗ୍।
ଏଇଟା ଗଲା।
ଆଉ କ'ଣ କରିବୁ, ଏମିତି ରୋଷେଇବାସ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କଲୁ। ଆଉ ତ ହୋପ୍ କି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଚେଷ୍ଟା କରିବୁ ଆଉ ଗୋଟିଏ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ।
ଏଇ ଏଇ ଏଇ
ଆଉ ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care and thanks for watching.
Bye bye.
ଆରେ ବାଏ ବାଏ।
9 2
Bye bye. ସେ କରିବନି, ଥାଉ।
ହଉ ଠିକ୍ ଅଛି, ବାଏ
ବାଏ ବାଏ।
9 2।
ବାଏ।